ଜୟନ୍ତୀ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସି ପହଞ୍ଚିଲେ ପୁରୀରେ। ଆଜି କେବଳ ଚିନ୍ତା କଲେ ଆସିବାକୁ ନା କେତେ ଦିନ ହେଲା ଆଇଲେଣି?
ନାଇଁ, ଆଜି ଆସିଛି। ଆଗରୁ ଆସିଛି, ଫେବୃଆରୀ ଥରେ ଆସିଥିଲି, ଆଉ ଏପ୍ରିଲ ମାସରେ ଆସିଥିଲି। ଆଜି ଆଉଥରେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି।
ଭଗବାନଙ୍କ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କିନ୍ତୁ ଆପଣଙ୍କ ଆଖିକୁ ଦେଖିଲେ ଆଖିରେ ଆଖିଏ ଲୁହ ରହିଛି, କାହିଁକି?
ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ ଖୁସିରେ ଗୋଟେ ଇଏ ବାହାରିଛି ଲୁହ, ଆଉ କ'ଣ।
ବାସ୍ତବରେ ତାହା ହିଁ ଭକ୍ତବନ୍ଧୁ ସତ୍ୟ। ଅଧିକ ଖୁସି ହେଇଯାଆନ୍ତି ଏଇ ଭକ୍ତ ଏଇ କ୍ଷେତ୍ରରେ, ସେଇଥିପାଇଁ ଲୁହ ଆସିଥାଏ। କାହିଁକି ଖୁସି ହେଲେ କ୍ଷେତ୍ରକୁ ଆସିକି?
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ତ ସମସ୍ତେ ଖୁସି ହେବେ, ବୁଝିଲେ। ସେଇ କ୍ଷେତ୍ର ହେଉଛି ସେମିତି, ସେଇ ମାନେ ଜଗତର ସେ ଠାକୁର, ସମସ୍ତଙ୍କର ସେଇ ଠାକୁର। ମାନେ ଏଇଠି ଆସିଲେ ସବୁ କିଛି ଭୁଲି ଯାଆନ୍ତି, ଘର ଦ୍ୱାର, ପିଲା, ମାନେ ସମସ୍ତଙ୍କ ପରିବାର ଘରେ ଥିଲେ ମଧ୍ୟ ସେ କିଛି ଆଉ କିଛି ମନେ ପଡ଼େନି। ସବୁ ଏଇ ଭଗବାନଙ୍କର ଉପରେ ହିଁ ସବୁ। ତାଙ୍କ କଥା ଦେଖିବାକୁ ଇଚ୍ଛା ହୁଏ, ତାଙ୍କୁ ହିଁ ମନେ ପଡ଼େ, ତାଙ୍କ କଥା ହିଁ ଚର୍ଚ୍ଚା କରିବାକୁ ଇଚ୍ଛା ହୁଏ, ଆଉ କିଛି ମନେ ପଡ଼େନି ଘର କଥା ଆଜ୍ଞା।
ଏ ଗୋଟିଏ ସ୍ଥାନ ପୃଥିବୀରେ ସଂସାରର ମାୟା, ସଂସାରର କଷ୍ଟ ମୁକ୍ତ ହୁଏ, କେବେ ବି ସ୍ପର୍ଶ କରିନଥାଏ ଅନ୍ତର ଭିତରେ ସଂସାର ମାୟା। ଏଠୁ ଯିବେ, ସଂସାର ମାୟା ପ୍ରବେଶ କରିବ। ସେଇଥିପାଇଁ ଆପଣ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଭୁଲି ଯାଆନ୍ତି। ଜଗନ୍ନାଥଙ୍କୁ ଭଲ ଅନୁଭବ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଆସି ତ ଭଲ ଅନୁଭବ କରୁଛନ୍ତି। କହିଲେ ଗୋଟେ ଅନୁଭୂତି କୁହନ୍ତୁ ତାହେଲେ।
ହଁ ଆଜ୍ଞା, ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ଏବେ ରିସେଣ୍ଟଲି ଏପ୍ରିଲ ମାସରେ ମୁଁ ଆସିଥିଲି, ନାଇଁ, ନ ଆସିବା ପୂର୍ବରୁ କଥାଟା କହୁଛି। ହେଲେ ମୋ ଦେହ ଟିକେ ପେଟ ଗ୍ୟାଷ୍ଟ୍ରିକ୍ରୁ ଖରାପ ହେଲା। ହେଲେ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର ସାର୍ କ'ଣ ମେଡ଼ିସିନ ଦେଲେ କେଜାଣି, ସେ ମେଡ଼ିସିନ ଖାଇବା ଦ୍ୱାରା ମୋର ସାଇଡ଼୍ ଏଫେକ୍ଟ ହେଲା। ସେଇଠି ବ୍ରହ୍ମପୁର ମେଡ଼ିକାଲ ସାର୍ କ'ଣ କଲେ, ମୋତେ ସବୁ ମେଡ଼ିସିନ ଖାଇବାରୁ ସାଇଡ଼୍ ଏଫେକ୍ଟ ହେଇକିରି ବ୍ରେଷ୍ଟ କ୍ୟାନ୍ସର ହେଲା ବୋଲି କହିଦେଲେ। ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ସବୁ ବିଭିନ୍ନ ପ୍ରକାର ସବୁ ଟେଷ୍ଟ କଲି, କିନ୍ତୁ ରିପୋର୍ଟ ଆସିଲା ବ୍ରେଷ୍ଟ କ୍ୟାନ୍ସର, ଆଉ ଜଲ୍ଦି ତୁମେ ଜଏନ୍ ହେଇଯାଅ ବୋଲି କହିଲେ। ସେଇଠି ଘରେ ସବୁ ପିଲା, ସ୍ୱାମୀ ସବୁ ମୋର କାନ୍ଦିଲେ। ଘରେ କାନ୍ଦିକିରି ସେ ଆଉ ଯାହାକୁ ମୁଁ ଦେଖାଉଥିଲି, ଯେଉଁ ସାର୍ ମୁଁ ଦେଖାଉଥିଲି, ସେ ସାର୍ଙ୍କ ପାଖକୁ ଗଲି। ସେ କହିଲେ, ନାଇଁ, ତୁମେ ସମ୍ ହସ୍ପିଟାଲ ପଳ, ଆଉ ସେଇଠି ସବୁ ଟେଷ୍ଟ କରିବ, ଏଇଠି କରନି କହିଲେ। ତା ପରଦିନ ମୁଁ ସମ୍ ହସ୍ପିଟାଲ ଆସିଲି। ଆସିଲା ପରେ ସବୁ ଟେଷ୍ଟ କଲି, ସବୁ ଭଗବାନଙ୍କୁ ଡାକି ଡାକି ଆସୁଥିଲି, ଜୟ ଜଗନ୍ନାଥଙ୍କୁ, ଭଗବାନଙ୍କୁ ଡାକି ଡାକି ଆସୁଥିଲି। ଆଉ ସବୁ ଟେଷ୍ଟ କଲା ପରେ ଭଗବାନଙ୍କର ଆଶୀର୍ବାଦରୁ ରିପୋର୍ଟ ସବୁ ନର୍ମାଲ ଆସିଲା, ନର୍ମାଲ। ସେହି ଦିନଠାରୁ ମୋର ଭଗବାନ ପ୍ରତି ମୋର ଏତେଟା ବିଶ୍ୱାସ ମୁଁ କରୁନଥିଲି, କିନ୍ତୁ ସେହି ଦିନଠାରୁ ଏତେ ବିଶ୍ୱାସ ଆସିଲା ଯେ ମୁଁ କହିପାରିବିନି ସେଟା। ଭଗବାନଙ୍କର ଏତେ ବିଶ୍ୱାସ ଆସିଲା।
ବିଶ୍ୱାସ କାହିଁକି ଆସିଲା?
ମାନେ ଦେହଟା ମାନେ ନର୍ମାଲ ଆସିଲା। ସେ ରିପୋର୍ଟ ଫିପୋର୍ଟ ସବୁ ବ୍ରେଷ୍ଟ କ୍ୟାନ୍ସର କହିଲେ, ମାନେ ଏତେ ବଡ଼ ସିରିୟସ୍ କରିଦେଇଥିଲେ, ବୁଝିଲା। ସେ ସିରିୟସ୍ରୁ ମୁଁ ତ ପୁରା ନର୍ମାଲି, ମାନେ ମେଡ଼ିସିନ ଟଙ୍କାର ବି ଖାଇନି ଆଜ୍ଞା।
ଆପଣ କିନ୍ତୁ ସେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି?
ପ୍ରୋବ୍ଲେମ୍ ନାହିଁ କିଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କେମିତି ହେଲା ଭଗବାନଙ୍କୁ ଜଣା। ସେଇ ମୁଁ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥାଏ ଭଗବାନ।
ଆପଣ ଯେଉଁ ଦେଖେଇଲେ, ପରୀକ୍ଷା କରେଇଥିଲେ, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା?
ସେ କହିଥିଲେ, ବ୍ରହ୍ମପୁର ଡକ୍ଟର ଆମର କହିଥିଲେ, କିନ୍ତୁ ଏଇଠି ଆସିଲେ ରିପୋର୍ଟ ସବୁ ଠିକ୍ ବାହାରିଲା ଆଜ୍ଞା।
ତା ଭିତରେ ଆପଣ ଜଗନ୍ନାଥଙ୍କୁ ସମର୍ପି ଦେଇଛନ୍ତି ଏ ବିପଦ।
ହଁ ସାର୍।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।